ଦେଖନ୍ତୁ, ଆଜି ମହିଳା ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଏଇ ଅବସରରେ ଆମେ ଆଉ ଗୋଟିଏ ବି ବହୁତ ବଡ଼ ଖୁସି ଆମ ଓଡ଼ିଶାବାସୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ second longest serving chief minister ଭାବରେ ଆଜି ପରିଗଣିତ ହେଲେ। ସମସ୍ତଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଦେଉଛୁ ଓଡ଼ିଶାବାସୀ। ଏବଂ ମହିଳାଙ୍କ ପାଇଁ ସଂରକ୍ଷଣ ବିଲ୍, ସଂରକ୍ଷଣ କଥା ଯେଉଁଟା 33%, ଯେଉଁଟା ଆମ ବିଧାନସଭାରେ ଆଗରୁ ମଧ୍ୟ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳ ହିସାବରେ, ଯେତେବେଳେ ଆମେ ବିଜୁ ଜନତା ଦଳ କଥା କହୁଛେ, ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାହା ପାର୍ଲାମେଣ୍ଟରେ କରିକି ଦେଖେଇଥିଲେ ଗତଥର ଏବଂ ଆଗାମୀ ଦିନରେ ମଧ୍ୟ ମହିଳାଙ୍କୁ ବହୁତ ଗୁରୁତ୍ୱ ଦେବା ପାଇଁ ସେ ଯୋଜନା ରଖିଛନ୍ତି।
ବୈଠକ ଥିଲା, ସାଂଗଠନିକ ବୈଠକ, ଗଞ୍ଜାମ ସବୁ ନେତାଙ୍କୁ କୁହାଯାଇଥିଲା, କ'ଣ ଇନଷ୍ଟ୍ରକ୍ସନ, ସ୍ପେସିଫିକ୍ ଇନଷ୍ଟ୍ରକ୍ସନ କିଛି ରହିଲା?
ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରିକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେମିତି ଗାଇଡ଼ଲାଇନ୍ ପ୍ରକାରେ କାର୍ଯ୍ୟ କରାଯିବ, ଏସବୁ କଥାକୁ ନେଇକି ଆଲୋଚନା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, ଠିକ୍ ଭାବରେ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ସେଇଟା ପାଇଁ ନିର୍ଦ୍ଦେଶ ଦେଲେ।